N2 IRC village, ଏଇ ଜାଗାରେ ହିଁ ଶନିବାର ଦିନ ହତ୍ୟାକାଣ୍ଡ ହୋଇଥିଲା। ଦୁଇ ଭାଇ ପ୍ରତ୍ୟାକ୍ରମଣ କରିବାକୁ ଯାଇ ଜଣେ ବ୍ୟକ୍ତିକୁ ହତ୍ୟା କରିଥିଲେ। ବଡ଼ କଥା ହେଉଛି, ଏଇ ଛକରେ ଏକାଧିକ ସିସିଟିଭି ଲାଗିଛି, ହେଲେ କୌଣସିଟି ବି କାମ କରୁନି। ପ୍ରଶ୍ନ ଉଠୁଛି, କ'ଣ ଏଇ ଜାଗାରେ କେବଳ ଏ ସିସିଟିଭି କାମ କରୁନି ନା ସହରରେ ଲାଗିଥିବା ଏକାଧିକ ସିସିଟିଭି ଅଚଳ ହୋଇପଡ଼ିଛି? ଦେଖିଲେ ତ, ଲାଗିଛି ତିନି ତିନିଟା ସିସିଟିଭି କ୍ୟାମେରା, ହେଲେ ସବୁ ଅଚଳ। ଦିନ ଦ୍ୱିପହରେ ଏଠାରେ ସିସିଟିଭି ସାମ୍ନାରେ ଅପରାଧ ଘଟିଲା। ତେବେ ଫୁଟେଜ ଦେଖିବା ବେଳକୁ ପୋଲିସ ନିରାଶ, କାରଣ ଅଚଳ ସିସିଟିଭିରେ କିଛି ବି ରେକର୍ଡ ହୋଇନି। ଯଦି ସିସିଟିଭି କାମ କରୁଥାନ୍ତା, ହୁଏତ ହତ୍ୟାକାଣ୍ଡର ଆମୂଳଚୂଳ ଦୃଶ୍ୟ ଏଥିରେ କଏଦ ହୋଇଥାନ୍ତା, ଆଉ ଘଟଣା ସମ୍ପର୍କରେ ପୋଲିସକୁ ପର୍ଯ୍ୟାପ୍ତ ପ୍ରମାଣ ମିଳିପାରିଥାନ୍ତା। ତେବେ କେବଳ ଏହି ସ୍ଥାନ ନୁହେଁ, ସ୍ମାର୍ଟ ସିଟି ଭୁବନେଶ୍ୱରର ଗଳିକନ୍ଦିର ଶୋଭା ବଢ଼ାଉଥିବା ସିସିଟିଭି ମଧ୍ୟରୁ ଅଧିକାଂଶ ଅଚଳ। ତଥ୍ୟ କହୁଛି, ସ୍ମାର୍ଟ ସିଟି ଯୋଜନାରେ ରାଜଧାନୀର 65ଟି ସ୍ଥାନରେ 292ଟି ସିସିଟିଭି କ୍ୟାମେରା ଲାଗିଛି। ତେବେ ସେଥିରୁ ମାତ୍ର 120ଟି କାମ କରୁଛି। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ବି 28ଟି ସ୍ଥାନରେ 125ଟି ସିସିଟିଭି ଲଗାଯାଇଥିଲେ ମଧ୍ୟ ସେଥିରୁ ବି ଅନେକ ଅଚଳ ହୋଇଛି। ସେହିପରି ସ୍ମାର୍ଟ ସିଟି ଯୋଜନା ଅନ୍ତର୍ଗତ ରାଜଧାନୀରେ ମୋଟ 159 ସ୍ଥାନରେ 592ଟି କ୍ୟାମେରା ଲଗାଯିବାର ଥିଲା, ମାତ୍ର ଏଯାଏଁ ସେ ଟାର୍ଗେଟ ପୂରଣ ହୋଇପାରିନି।
ପ୍ରତ୍ୟେକ ଜାଗାରେ ତ ଆମର କ୍ୟାମେରା ନାହିଁ। ଯେଉଁ ଜାଗାରେ ଭୁବନେଶ୍ୱର ଭିତରେ କ୍ୟାମେରା ଅଛି, ସେ ଜାଗାରେ କ୍ୟାମେରା ବହୁତ ଅଚଳ। ଯେଉଁଠି ଅଚଳ ଅଛି ଆଉ ଯେଉଁଠି ଚଳନ୍ତି ବି ଅଛି, ସେ ଜାଗାରେ ଆମେ ଠିକ୍ ଭାବରେ ଡିଟେକ୍ସନ୍ କରିପାରୁନେ। ଏପର୍ଯ୍ୟନ୍ତ ଯେତେ କ୍ରାଇମ୍ ହେଲାଣି, କ୍ୟାମେରା ଦ୍ୱାରା ଧରା ହେବା ଏଇଟା ପ୍ରାୟ ବିରଳ।
ଆପଣଙ୍କର ଅପରାଧ ଘଟିଲା ପରେ ତ ସିସିଟିଭି ଚାଲିଛି ନା ନାହିଁ, ଆଉ ଯେଉଁ ବାକି ଯାହା ଅଛି ପୋଲିସ ପ୍ରୋଭିଜନରେ ଅଛି, ସେଟା ଆକ୍ଟିଭ ଅଛି ନା ନାହିଁ, ସେ ଦେଖୁଛନ୍ତି। କିନ୍ତୁ ସିସିଟିଭି ତା ପୂର୍ବରୁ ସେଗୁଡ଼ାକ ସେମାନେ ୱାଚ୍ କରୁନାହାନ୍ତି କି ମେଣ୍ଟେନ୍ କରୁନାହାନ୍ତି।
ଚୋରି, ଡକାୟତି, ଛିନତାଇ ଭଳି ଅପରାଧ ଉପରେ ନଜର ରଖିବା ଦିଗରେ ସିସିଟିଭି ଏକ ଉପଯୋଗୀ ବ୍ୟବସ୍ଥା। ନିକଟରେ ଘଟିଥିବା ବହୁଚର୍ଚ୍ଚିତ ଝରାଫୁଲ ମାମଲାକୁ ଉଦାହରଣ ଭାବେ ନିଆଯାଇପାରେ। ଅଭିଯୁକ୍ତ ମୃତଦେହକୁ ଦୁଇଚକିଆ ଯାନରେ ରଖି 100 କିଲୋମିଟର ଯାଇଥିଲେ ବି ଜଣାପଡ଼ିନଥିଲା। ମାତ୍ର ଘରୋଇ ସିସିଟିଭି ଫୁଟେଜ୍ ଆଧାରରେ ଅପରାଧୀ ନିକଟରେ ପହଞ୍ଚି ପାରିଥିଲା ପୋଲିସ। ଏଣେ ସହରରେ ସବୁ ସ୍ଥାନରେ ପୋଲିସ ମୁତୟନ ସମ୍ଭବ ହେଉନଥିବାରୁ ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଅଧିକ ସିସିଟିଭି ଲଗାଯିବ ଓ ଡ୍ରୋନ୍ ହବ୍ ପ୍ରତିଷ୍ଠା କରାଯିବ ବୋଲି କମିଶନର ପୋଲିସର ପ୍ରତିଷ୍ଠା ଦିବସରେ କହିଥିଲେ ପୋଲିସ କମିଶନର। ମାତ୍ର ଏଯାଏଁ ତାର ନାଁ ଗନ୍ଧ ନାହିଁ। ତେବେ ଅପରାଧୀଙ୍କ ଉପରେ ନଜର ରଖିବାରେ ସିସିଟିଭି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମାନିଛନ୍ତି ଭୁବନେଶ୍ୱର ଡିସିପି।
ସେଥିରେ ଆମେ ଯେଉଁ ବନ୍ଦୋବସ୍ତ କରିଛେ, ସେଥିରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେମିତି PCR van ରହୁଛି, ସେ କଣ୍ଟ୍ରୋଲ ରୁମ୍ ଅଧୀନରେ ମଧ୍ୟ ଡ୍ରୋନ୍ ଗୁଡ଼ିକ ରହିବ। ଏବଂ ଯେହେତୁ 15ଟି ଡ୍ରୋନ୍ ଏକା ସାଙ୍ଗରେ କାମ କରିବ, ଯେକୌଣସି ସମୟରେ ଆମେ ଆଶା କରୁଛୁ ଯେ 3ଟି ଡ୍ରୋନ୍ ଆକାଶରେ ରହିବ ଏବଂ ଗୋଟେ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ଚାହିଁଲେ ଡ୍ରୋନ୍ ଗୁଡ଼ିକ ଏଠୁ ଲଞ୍ଚ କରିଦେଇପାରିବେ ସେ ଜାଗାକୁ, ଘଟଣାସ୍ଥଳକୁ, ଏବଂ ସେଠୁ ଆମକୁ ଲାଇଭ୍ ଫୁଟେଜ୍ ମଧ୍ୟ ମିଳିପାରିବ।
ଗୁଡ଼ାଏ ସିସିଟିଭିରେ କାମ ହେଉଛି, ଏମିତି ନୁହେଁ, କିନ୍ତୁ ଆହୁରି ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟର। ସିସିଟିଭି ଅପଗ୍ରେଡେସନ୍ ଆହୁରି ଚାଲିଛି। ପୋଲିସ ତରଫରୁ ଯେଉଁ କ୍ୟାମେରା ଗୁଡ଼ା ଲାଗିଛି, ତା'ର ଅପଗ୍ରେଡେସନ୍ ମଧ୍ୟ ଇନ୍ ପାଇପ୍ ଲାଇନ୍ରେ ଅଛି। ତା ବ୍ୟତୀତ ସ୍ମାର୍ଟ ସିଟି ତରଫରୁ ଯେଉଁ କ୍ୟାମେରା ଲାଗିଛି, ତା ପୋଲିସ ପାଇଁ କେମିତି ବିଶେଷ ଭାବରେ ଆହୁରି କାମରେ ଲାଗିପାରିବ, କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲରେ ଆସିବା ପାଇଁ ନିୟୋଜିତ ହୋଇପାରିବ।
ବଡ଼ ବଡ଼ ସହରଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ସିସିଟିଭି କ୍ୟାମେରା କାମ କରୁଛି। ତେବେ ରାଜଧାନୀରେ ମାତ୍ର କେତୋଟି ସିସିଟିଭିକୁ କାହିଁକି ଠିକ୍ରେ ପରିଚାଳନା କରାଯାଇପାରୁନି, ତା ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।